କଟକ ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ନକଲି ଖାଦ୍ୟ ପ୍ରସ୍ତୁତକାରୀ କାରଖାନା। ଗତ କିଛି ମାସ ହେବ କମିଶନରେଟ୍ ପୋଲିସର ଘନ ଘନ ଚଢ଼ାଉ ପରେ ଏହି କମ୍ପାନୀଗୁଡ଼ିକର ପର୍ଦ୍ଦାଫାଶ ହୋଇପାରିଛି। କଟକ କଂଗ୍ରେସ ପକ୍ଷରୁ ଏହି ଅପମିଶ୍ରିତକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ନଗର କଂଗ୍ରେସ ଅଭିଯୋଗ କରିଛି ଯେ ହଜାର ବର୍ଷର ଐତିହାସିକ ସହର କଟକରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଓ ତେଲ ମସଲାର ଭେଜାଲ କରାଯାଇ ବିକ୍ରି କରାଯାଉଛି, ଯାହାକୁ ଖାଇ ଲୋକମାନେ ମୃତ୍ୟୁ ମୁଖରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ରୀତିମତ ଭାବରେ ତାହାର ଯାଞ୍ଚ କରାଯାଉନାହିଁ। ବର୍ଷ ବର୍ଷ ଧରି ଏହି କମ୍ପାନୀଗୁଡ଼ିକ ଚାଲୁଥିଲେ ସୁଦ୍ଧା ପ୍ରଶାସନର କୌଣସି ମାନ ଯାଞ୍ଚ ହେଉ କି ତାହା ଉପରେ ଅଙ୍କୁଶ ଲଗାଯାଇ ପାରିନାହିଁ। ବର୍ତ୍ତମାନ ସମୟରେ ସରକାର ବିଭିନ୍ନ ସ୍କ୍ୱାଡ୍ ଗଠନ କରି ଏହି କମ୍ପାନୀଗୁଡ଼ିକ ଉପରେ ସରକାରୀ ଗାଇଡଲାଇନ୍ ଆଧାରରେ ଚଢ଼ାଉ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ଦାବି କରିଛି ସଂଗଠନ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ବନାଞ୍ଚଳ ଡାଳିଯୋଡ଼ା ରେଞ୍ଜ ଟାଙ୍ଗି ଥାନା ଅନ୍ତର୍ଗତ ସୋଫା ଜଙ୍ଗଲରୁ 4 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚନ୍ଦନ କାଠ ଜବତ କରାଯାଇଛି ଏବଂ 3 ଜଣଙ୍କୁ ଅଟକ ରଖାଯାଇଛି। ସୂଚନା ମୁତାବକ, ଏସ୍ଟିଏଫ୍ ଓ ଟାଙ୍ଗି ପୋଲିସର ମିଳିତ ଚଢ଼ାଉ କରାଯାଇ ସୋଫା ଜଙ୍ଗଲରୁ କାଠକୁ ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଅଧିକାରୀମାନେ ବେପାରୀ ବେଶରେ ଯାଇ 3 ଜଣ ଚନ୍ଦନ କାଠ ମାଫିଆଙ୍କ ପାଖରେ ପହଞ୍ଚି କାଠର ମୂଲଚାଲ କରିଥିଲେ। ମୂଲଚାଲ କରିବା ସମୟରେ ପୂର୍ବ ଯୋଜନା ମୁତାବକ ଟାଙ୍ଗି ପୋଲିସ ଓ ଏସ୍ଟିଏଫ୍ ଟିମ୍ 3 ଜଣ କାଠ ମାଫିଆକୁ ଗିରଫ କରିଥିଲେ। ସେମାନଙ୍କ ନିକଟରେ 4.60 କ୍ୱିଣ୍ଟାଲ ଚନ୍ଦନ କାଠ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 9 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି। ଆଗକୁ ଏହି ଚଢ଼ାଉ ଜାରି ରହିବ। ତେବେ ବଡ଼ କଥା ହେଉଛି, ଡାଳିଯୋଡ଼ା ରେଞ୍ଜରେ ଚନ୍ଦନ କାଠ, ଶାଗୁଆନ କାଠର ଚୋରା ଚାଲାଣ ହେଉଥିବା ବେଳେ ବନ ବିଭାଗ କିଭଳି ଟେର ପାଉନି, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଏକ ମାସ ମଧ୍ୟରେ ଦୁଇ ଦୁଇ ଥର ଶାଗୁଆନ କାଠ ଓ ଚନ୍ଦନ କାଠ ଧରିବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୂର୍ବତନ ସାଂସଦ ତଥା ସ୍ୱାଧୀନତା ସଂଗ୍ରାମୀ ଗୋକୁଳାନନ୍ଦ ମହାନ୍ତିଙ୍କ 46ତମ ଶ୍ରାଦ୍ଧବାର୍ଷିକ ଉତ୍ସବ। ଭଦ୍ରକର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀବାଦୀ ନେତା, ପ୍ରବୀଣ ରାଜନୀତିଜ୍ଞ, ପ୍ରାକ୍ତନ ବିଧାୟକ, ସାଂସଦ ଗୋକୁଳାନନ୍ଦ ମହାନ୍ତିଙ୍କ 46ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ତଥା ଜନ୍ମସ୍ଥାନ ଭଦ୍ରକ ସହର କୁଆଁସ ଗ୍ରାମସ୍ଥିତ ସମାଧି ପୀଠଠାରେ କୋଭିଡ କଟକଣା ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଗୋକୁଳାନନ୍ଦ ସ୍ମୃତି କମିଟି ସଭାପତି ଅମର ନାୟକଙ୍କ ତତ୍ତ୍ୱାବଧାନରେ ପୂର୍ବାହ୍ନ 9ଟାରେ ଗରଦପୁରସ୍ଥିତ ଗାନ୍ଧୀ ଓଡ଼ିଶା ବାଳାଶ୍ରମ ଅନ୍ତେବାସୀ ଓ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଜନସାଧାରଣଙ୍କ ପକ୍ଷରୁ ତିଳତର୍ପଣ, ପ୍ରଭାତ ଫେରି, ସର୍ବଧର୍ମ ପ୍ରାର୍ଥନା, ସମାଧି ପୀଠରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ କୁଆଁସଠାରେ ସୀମିତ ବ୍ୟକ୍ତି ବିଶେଷଙ୍କୁ ନେଇ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅଜୟ ନାୟକ, ଡାକ୍ତର ହରେକୃଷ୍ଣ ନାୟକ, ଡକ୍ଟର ବାଇଧର ସାହୁ, ରାମଚନ୍ଦ୍ର ପଣ୍ଡା, ସାମ୍ବାଦିକ ଜ୍ଞାନପ୍ରକାଶ ପାଣି ଓ ଗୌରହରି ନାୟକ, ଅଶୋକ ନାୟକ ପ୍ରମୁଖ ଯୋଗ ଦେଇ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ନନ୍ଦହାଣ୍ଡି ବ୍ଲକରେ ବ୍ଲକସ୍ତରୀୟ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନନ୍ଦହାଣ୍ଡି ବ୍ଲକ ଅଫିସ ପରିସରରେ ହୋଇଥିବା ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଯୋଗ ଦେଇଥିଲେ। ଏହି ସମିତି ବୈଠକରେ ନନ୍ଦହାଣ୍ଡି ବ୍ଲକର ସମିତି ସଭ୍ୟ, ସରପଞ୍ଚ ସମେତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ଅଧ୍ୟକ୍ଷ ଶ୍ରୀ ସନ୍ନ୍ୟାସୀ ସୌରା ସମେତ ବ୍ଲକ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ ନୂଆ କରି ଭତ୍ତା ବଣ୍ଟା ଯାଇଥିଲା। ଏହି ଅବସରରେ ବ୍ଲକର ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ନେଇ ସମୀକ୍ଷା କରାଯାଇଥିଲା। ବିଦ୍ୟୁତ କର୍ମଚାରୀଙ୍କ ସାମୂହିକ ଆତ୍ମାହୁତି ଦେବା ଚେତାବନୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଏନଜେନ୍ କର୍ମଚାରୀଙ୍କ ଦ୍ୱାରା ଧାରଣା। ବିଗତ 8 ବର୍ଷ ଧରି ଏନଜେନ୍ ବିଦ୍ୟୁତ କମ୍ପାନୀ ସହ କାମ କରି ଆସୁଥିଲେ। ଖରା, ବର୍ଷା, ଦିନ ରାତି ବିପଦଜନକ ଭାବେ କର୍ମଚାରୀମାନେ ବିଦ୍ୟୁତ ସେବା ଯୋଗାଇଥିଲେ। କିନ୍ତୁ ଏବର୍ଷ ଏନଜେନ୍ କମ୍ପାନୀ ବଦଳିଯିବା ଯୋଗୁଁ ଟାଟା ପାୱାର କମ୍ପାନୀରେ ନିଯୁକ୍ତି ନ ମିଳିବାରୁ ବାରମ୍ବାର ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ ଓ ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନଙ୍କୁ ଦାବିପତ୍ର ଦେଇଥିଲେ। ଗତ 23 ତାରିଖରେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ଟାଟା ପାୱାର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ସୁଦ୍ଧା ଟାଟା ପାୱାର କମ୍ପାନୀ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇଆସୁଛି। ଏହାକୁ ଏନଜେନ୍ କର୍ମଚାରୀ ଆଉ ସହି ନପାରି ପାଲଲହଡ଼ା ଟାଟା ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ବିଭିନ୍ନ ନାରା ମାଧ୍ୟମରେ ଟାଟା କର୍ତ୍ତୃପକ୍ଷଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଟାଟା କମ୍ପାନୀର କର୍ମଚାରୀମାନେ ଲାଞ୍ଚ ନେଇ ବାହାର ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦେଇଥିବାରୁ ଘୋର ନିନ୍ଦା କରିବା ସହିତ ବଳକା ଥିବା ଅସ୍ଥାୟୀ ବିଦ୍ୟୁତ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆ ନଗଲେ ଆଗାମୀ ଦିନରେ ଆତ୍ମାହୁତି ଦେବୁ ବୋଲି ଚେତାବନୀ ଦେଇଛନ୍ତି। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପ ଅବକାରୀ ବିଭାଗ ଦ୍ୱାରା 5 କେଜି 500 ଗ୍ରାମ ଗଞ୍ଜେଇ ଜବତ। ପବିତ୍ର ନାୟକଙ୍କ ଠାରୁ ଏହି ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପବିତ୍ରକୁ ଠାବ କରିବା ସହ ଏହି ଗଞ୍ଜେଇ ଜବତ କରିଛି। ପବିତ୍ର ଦୀର୍ଘ ଦିନ ହେବ ଏହି ଗଞ୍ଜେଇ କାରବାର ଚଳାଇ ଆସୁଥିଲେ ଓ ତାଙ୍କୁ ଧରିବା ପାଇଁ ଦୀର୍ଘ ଦିନ ହେବ ଅବକାରୀ ବିଭାଗ ତାଙ୍କୁ ପିଛା କରୁଥିଲା। ପବିତ୍ର କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜୋରଦାର। କଟକ ସହରରେ ଜୋରଦାର ହେବାରେ ଲାଗିଛି ବେଆଇନ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। କଟକ ସହରର ପ୍ରମୁଖ ସ୍ଥାନ ବାଦାମବାଡ଼ିଠାରୁ ମଧୁପାଟଣା ଥାନା ପର୍ଯ୍ୟନ୍ତ ବାମ ପାର୍ଶ୍ୱରେ ଥିବା ସମସ୍ତ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ପ୍ରଥମେ ବାଦାମବାଡ଼ି ଛକ ନିକଟରେ ଥିବା ଦୋକାନଗୁଡ଼ିକୁ ଭଙ୍ଗା ଯାଇଥିଲା। ତାପରେ ସେହି କଡ଼ରେ ସରକାରୀ ଜାଗାକୁ ଅବରୋଧ କରିଥିବା ସବୁ ଦୋକାନଗୁଡ଼ିକୁ ଭଙ୍ଗାଯାଇଥିଲା। କଟକ ମହାନଗର ନିଗମର ବରିଷ୍ଠ ଅଧିକାରୀଙ୍କ ସହିତ ସିଡିଏର ଅଧିକାରୀ ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ ଏକ ପ୍ରକାରର ପୋଲିସ ଛାଉଣିରେ ପରିଣତ ହୋଇଥିଲା ସମଗ୍ର ଅଞ୍ଚଳ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଏହି ମୃତ୍ୟୁରେ ଷ୍ଟାଫ ନର୍ସର ହାତ ଥିବା ସନ୍ଦେହ। ଜଗତସିଂହପୁର ଥାନା ଅନ୍ତର୍ଗତ ବିଅଁଳ ଗ୍ରାମର କୁସୁମ ଦେଇ, ବର୍ଷ 80, ଶ୍ୱାସ ଏବଂ ମଧୁମେହ ରୋଗ ବଢ଼ିଯାଇଥିବାରୁ ତାଙ୍କୁ ଗତ ରବିବାର ଠାରୁ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିଲେ। ଗତକାଲି ରାତିରେ ତାଙ୍କ ଅବସ୍ଥା ଗୁରୁତର ହୋଇଯାଇଥିବାରୁ ସେ ମୃତ୍ୟୁବରଣ କରିଥିଲେ। ଏହି ମୃତ୍ୟୁ ଖବରରେ ତାଙ୍କ ପୁଅ ଭବାନୀ ସ୍ୱାଇଁ ଏବଂ ଗ୍ରାମର ଲୋକମାନେ ମେଡିକାଲ ପରିସରକୁ ଆସି ମର୍ମାହତ ହୋଇଯାଇଥିଲେ ଏବଂ ଅଭିଯୋଗ କରିଥିଲେ ଯେ ଏହି ମେଡିକାଲରେ ଜଣେ ଷ୍ଟାଫ ନର୍ସ ମୋ ବୋଉକୁ ଅବହେଳାରେ ଚିକିତ୍ସା କରିବାରୁ ବୋଉର ମୃତ୍ୟୁ ହୋଇଯାଇଛି। ଏଣୁ ମୋ ବୋଉର ମୃତ୍ୟୁର ବିଧିବଦ୍ଧ ତଦନ୍ତ କରାଯାଉ ବୋଲି ତାଙ୍କ ପୁଅ ଭବାନୀ ଅଭିଯୋଗ ଉଠାଇଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।